ଗ୍ରହଙ୍କ ପ୍ରଭାବରେ ଘରେ ଭୂତ ଭୟ ଲାଗି ରହେ। ଘରେ ଯେତେବେଳେ ଭୂତ ଭୟ ଲାଗି ରହେ, ବିଭିନ୍ନ କାରଣ ଅଛି। ଗୋଟେ ହେଉଛି ବାସ୍ତୁଦୋଷରୁ ବି ହେଇଥାଏ, ଆଉ ଗୋଟେ ହେଉଛି ମହାଦଶାରୁ ମଧ୍ୟ ହେଇଥାଏ। ଯେତେବେଳେ ଗୋଟେ ଗୋଟେ ମହାଦଶା ଚେଞ୍ଜ ହୁଏ, ସେତେବେଳେ ଲାଇଫ୍ର ବହୁତ କିଛି ଚେଞ୍ଜ ହେଇଯାଏ। କିମ୍ବା ବାସ୍ତୁଦୋଷ ଥିଲେ ମଧ୍ୟ ଘରେ ଖଡ଼ ଖାଡ଼ ଶବ୍ଦ ସବୁ ହୁଏ। କିମ୍ବା କୌଣସି ବ୍ୟକ୍ତି ଯଦି ମରିଯାଇଛନ୍ତି ସେଇ ଘରେ, କିନ୍ତୁ ତା'ର ଶବ ସଂସ୍କାର ଭଲକରି ହେଇନି, ତା'ର ଆତ୍ମାର ସେଇ ଘରେ ରହିଯାଇଛି, ସେ ମଧ୍ୟ କିଛି ଖଡ଼ଖାଡ଼ ଶବ୍ଦ କରେ। କିମ୍ବା ମାଟି ତଳେ ଯଦି କିଏ ରହିଯାଇଛି ହାଡ଼ କିମ୍ବା କିଛି, ତାହେଲେ ଘରେ ମଧ୍ୟ ଭୂତ ଭୟ ଆସିଥାଏ। ଆଉ ଯେତେବେଳେ ମହାଦଶା ଆସେ, କେତୁ ମହାଦଶା ଆସୁ କିମ୍ବା ରାହୁ ମହାଦଶା ଯଦି ଆସିଲା, ସେମାନେ ଯଦି ଆପଣଙ୍କର କିମ୍ବା ଦ୍ୱାଦଶ ଘରର ଅଧିପତିଙ୍କର ମହାଦଶା ଯେତେବେଳେ ଆସେ, ଘରେ ଭୂତ ଭୟ ବି ଆସେ। କିମ୍ବା ଆପଣଙ୍କର ଘର ପାଖରେ ଯଦି କିଛି ନେଗେଟିଭ୍ ଅଛି, ଶ୍ମଶାନ ଅଛି କିମ୍ବା ତେନ୍ତୁଲି ଗଛ ଅଛି ଘର ପାଖରେ, କିଛି କୌଣସି ବ୍ୟକ୍ତି ଯଦି ମରିଛନ୍ତି, ପାଖରେ ରହୁଛନ୍ତି, ତାହେଲେ ମଧ୍ୟ କି ଆତ୍ମହତ୍ୟା କରିଛି, ତାହେଲେ ମଧ୍ୟ ଘରେ ଭୂତ ଭୟ ଆସିବ। ତେଣୁ ଭୂତ ଭୟ ପାଇଁକି ଜାତକର ହେଉଛି 8 ହାଉସ୍ରେ ଯଦି ବହୁତ ପ୍ଲାନେଟ୍ ଅଛନ୍ତି କିମ୍ବା 12 ହାଉସ୍ରେ ଯଦି ବହୁତ ପ୍ଲାନେଟ୍ ଅଛନ୍ତି, ତାହେଲେ ବି ଆପଣଙ୍କୁ ଭୂତ ଭୟ ଆସିବ ଆପଣଙ୍କ ଘରକୁ। ତାଠାରୁ ଯଦି ବାସ୍ତୁ ଦୋଷ ଅଛି, ଆପଣଙ୍କର ଦକ୍ଷିଣ ସାଇଡ଼୍ ବହୁତ ବଢ଼ିଗଲା କିମ୍ବା ନୈଋତ କୋଣ ଯଦି ବହୁତ ବଢ଼ିକି ରହିଛି, ସେ ଘରେ ଭୂତ ଭୟ ହେଇଥାଏ। ତେଣୁ ଯଦି ଏଇଭଳି ଭୂତ ଭୟ ଆସୁଛି, କିଛି ଖଡ଼ଖାଡ଼ ହେବ, କିଏ ଚାଲୁଛନ୍ତି, ଶବ୍ଦ ହେବ, ଯେମିତି ଲାଗିବ କିଏ ବସିଛନ୍ତି, ଏମିତି ସବୁ ବହୁତ ପ୍ରକାର ଏକ୍ସପିରିଏନ୍ସ ବହୁତ ଲୋକଙ୍କର ଅଛନ୍ତି। ଯଦି ପାଖରେ ବି କିଛି ଶବଦାହ ଜାଗା ଅଛି କିମ୍ବା ଶ୍ମଶାନ ଅଛି, ଯଦି ଗେଭିୱାର୍ଡ଼ ଅଛି କିମ୍ବା କୌଣସି ଲୋକଙ୍କର ସବୁ ମରିଯାଇଛନ୍ତି, ଖାଲି ତାଙ୍କର ଜାଗାଟା ପଡ଼ିକି ରହିଛି, ତାହେଲେ ବି ଆପଣଙ୍କ ଘରକୁ ବି ଭୂତ ଭୟ ଆସିବ। ସେଥିପାଇଁ କି ଆପଣ କିଛି ପ୍ରତିକାର କହୁଛି, କରିଲେ ବି ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଫାର୍ଷ୍ଟ ଥିଙ୍ଗ ହେଉଛି ଆପଣଙ୍କ ଘରେ ସବୁଦିନ ଶଙ୍ଖ ଧ୍ୱନି କରିବେ, ଗଙ୍ଗା ଜଳ ଚାରିକଡ଼ ଛିଡ଼ିକେଇବେ, ହନୁମାନ ଭଗବାନଙ୍କ ମନ୍ଦିରର ପତାକା ଆଣିକି ଆପଣ ଐଶାନ କୋଣରେ ଗୋଟେ ଦକ୍ଷିଣ ଦିଗରେ ଗୋଟେ ପୋତି ଦେବେ। ଘରେ ହନୁମାନ ଚାଳିଶା ରେଗୁଲାର ଲଗେଇବେ, ସକାଳ ସନ୍ଧ୍ୟାବେଳେ ହନୁମାନ ଚାଳିଶା ଲଗେଇବେ। ଆପଣଙ୍କ ଘରେ ମଝିରେ ମଝିରେ ହୋମ କରିବେ। ଏହା ସବୁ ସତ୍ତ୍ୱେ କଲା ସତ୍ତ୍ୱେ ଯଦି ବି ଆପଣଙ୍କର ପୁଣି ଭୂତ ଭୟ ହେଉଛି, ବହୁତ ଦୂର ହେଇଯିବ। ବେଳେବେଳେ ରେୟାର ପୁଣି ସେଇଟା ହୁଏ କିଛି ଦିନ ପରେ। ଯଦି ଏମିତି ହେଲା, ଆପଣ କ'ଣ କରିବେ? ଘରେ ଏକ ଯେତେବେଳେ ପିତୃପକ୍ଷ ଆସିବ, ପିତୃପକ୍ଷରେ ଆପଣ କ'ଣ କରିବେ? ଶ୍ରାଦ୍ଧ ଦେବେ, ନିଜର ସବୁ ପିତୃ ଲୋକଙ୍କୁ ଦେବେ। ଆଉ ସେଇ ଜାଗାରେ ସେତେବେଳେ ସେଇ ସମୟରେ ବ୍ରାହ୍ମଣକୁ କହିକି କହିବେ ଯେ ହେ ଆତ୍ମା, ଏଇ ସମୟରେ ଏଇ ଜାଗାରେ ଯିଏ ରହୁଛ ଆତ୍ମା, ତୁମକୁ ବି ମୁକ୍ତି କରିବା ପାଇଁକି ବି ମୁଁ ଶ୍ରାଦ୍ଧ କରୁଛି କହିକି କିଛି ଶ୍ରାଦ୍ଧ ଦେବେ। ବହୁତ ସୁନ୍ଦର ଭାବରେ ବହୁତ ଭଲ ଖାଦ୍ୟ ଦେବେ, ତା ସହିତ ନିର୍ମାଲ୍ୟ ମଧ୍ୟ ଦେବେ। ମୁକ୍ତି କରିବା ପାଇଁକି ଗୀତା ପାଠ କରିବେ ଘରେ। ଅମାବାସ୍ୟାରେ ଶ୍ରାଦ୍ଧ ଦେବା, ଅମାବାସ୍ୟାରେ ଗୀତା ପାଠ କଲେ ମଧ୍ୟ ଭୂତ ଭୟ ବି ଦୂର ହେଇଯାଇଥାଏ। ତା ସହିତ ପିତୃପକ୍ଷରେ ମଧ୍ୟ ସବୁ ଆତ୍ମାମାନଙ୍କୁ ଶ୍ରାଦ୍ଧ ଦେଲେ ମଧ୍ୟ ପିତୃ ଦୂର ହେଇଯାଏ, ଭୂତ ଭୟ ଦୂର ହୁଏ। ଯେଉଁମାନଙ୍କର ପିତୃଦୋଷ ଅଛି କିମ୍ବା ଆପଣଙ୍କର ରାହୁ ରବି ଏକତ୍ର ଅଛନ୍ତି, ତାହେଲେ ଆପଣଙ୍କ ଘରେ ମଧ୍ୟ କିମ୍ବା ପୂର୍ବ ଦିଗ ନୈଋତ କୋଣର କିଛି ବଢ଼ିଯାଇଛି, ଆପଣଙ୍କର ଘରଟା ଠିକ୍ ଭାବରେ ବନା ହେଇନି ସ୍କୋୟାର କିମ୍ବା ରେକ୍ଟାଙ୍ଗେଲରେ, ତାହେଲେ ଭୂତ ଭୟ ହେବ। ଏଥିପାଇଁକି ଆପଣ ଏଇ ପ୍ରତିକାର କରିବା ସହିତ ଚାରିଆଡ଼େ ତୁଳସୀ ଗଛ ଲଗେଇ ଦିଅନ୍ତୁ, ବହୁତ ଆପଣଙ୍କୁ ଲାଭ ମିଳିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।